ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଯେଉଁଦିନ ହ୍ୟୁମାନ ସାଗର ଜୀବିତ ଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅସୁସ୍ଥ ହୋଇଗଲାଣି, ପେଟ ଫୁଲି ଯାଇଛି, ସେଇ ଢିଲା ସାର୍ଟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ହ୍ୟୁମାନ ସାଗର ଅସୁସ୍ଥ ହୋଇଗଲେଣି। କିନ୍ତୁ ହ୍ୟୁମାନ ସାଗର ଟିଟଲାଗଡ଼ ସ୍ଥିତ ସେହି ସମାଧିସ୍ଥଳ ପାଖରେ ଛିଡ଼ା ହୋଇଛନ୍ତି, ଯେଉଁଠି ତାଙ୍କୁ ଶେଷ ବିଦାୟ ଦିଆଯାଇଛି, ଯେଉଁଠି ତାଙ୍କର କବର ଦିଆଯାଇଛି। ଦର୍ଶକ ବନ୍ଧୁ, କବର ଦିଆଯିବାର କିଛିଦିନ ପୂର୍ବର ଏ ହେଉଛି ଭିଡିଓ, ଯେତେବେଳେ କୁହାଯାଉଛି ହ୍ୟୁମାନ ସାଗରଙ୍କର ସମ୍ପର୍କୀୟ ତାଙ୍କ ମାମୁଁ ଚାଲିଯାଇଛନ୍ତି, ସବୁଦିନ ପାଇଁ ଚାଲିଯାଇଛନ୍ତି, ସେତେବେଳେ ତାଙ୍କୁ ସେଠାରେ କବର ଦିଆଯାଉଛି। ଏ ଖବର ପାଇବା ପରେ କଟକରୁ ହ୍ୟୁମାନ ସାଗର ଯାଇ ଟିଟଲାଗଡ଼ରେ ପହଞ୍ଚିଛନ୍ତି। ଆଉ ଟିଟଲାଗଡ଼ରେ ସେହି ସମାଧିସ୍ଥଳରେ, ସେହି ଟିଟଲାଗଡ଼ର ସମାଧିସ୍ଥଳରେ ଶେଷ ବିଦାୟ ତାଙ୍କ ସମ୍ପର୍କୀୟ ମାମୁଁକୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଭିଡ଼ିଓର କିଛିଦିନ ପରେ ନିଜେ ହ୍ୟୁମାନ ସାଗର ସେହି ସ୍ଥାନରେ ହିଁ କବର ନେଲେ, ଯେଉଁ ସ୍ଥାନରେ ସେ ଛିଡ଼ା ହୋଇ ଅନ୍ୟ ଜଣକୁ ଫୁଲ ଦେଉଥିଲେ। ଦର୍ଶକ ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ନିଜେ ହ୍ୟୁମାନ ଅସୁସ୍ଥ ହେଲା ପରେ ବି ସେହି ଜାଗାରେ ପହଞ୍ଚିଥିଲେ, ଜଣେ ସମ୍ପର୍କୀୟଙ୍କ ମୃତ୍ୟୁରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ମୃତ୍ୟୁ ହେଲା ପରେ ଏମିତି କବର ନିଆଯାଏ, ଫୁଲ ଦିଆଯାଏ, ଅନେକ ଲୋକ ସମବେଦନା ଜଣାନ୍ତି। ଏସବୁ ନିଜେ ହ୍ୟୁମାନ ସାଗର ଦେଖିଥିଲେ। ଦର୍ଶକ ବନ୍ଧୁ, ଏହା ପରଠାରୁ ହ୍ୟୁମାନ ସାଗର କୁଆଡ଼େ ଅସୁସ୍ଥ ହୋଇଥିଲେ, ଆଉ ସେହି ସ୍ଥାନରେ ହିଁ ସେ ସବୁଦିନ ପାଇଁ ଶୋଇଗଲେ, ଯେଉଁଠି ସେ କବର ନେଇଗଲେ। ଆଉ ଏବେ ତ ସମସ୍ତେ କହୁଛନ୍ତି ଏ ଭିଡ଼ିଓ ଦେଖି ସାରିବା ପରେ, ଆରେ ଇଏ ତ ସେହି ଜାଗା ଯେଉଁଠି ନିଜେ ହ୍ୟୁମାନ ସାଗର କବର ନେଇଗଲେ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର କବର ନେବାର କିଛି ଦିନ ପୂର୍ବରୁ ସେହି ଜାଗାକୁ ଯାଇଥିଲେ, ଯେଉଁଠାରେ ତାଙ୍କ ସମ୍ପର୍କୀୟ ମାମୁଙ୍କୁ ସବୁଦିନ ପାଇଁ ବିଦାୟ ଦେଉଥିଲା ଏ ଦୁନିଆ। Bureau report, Odisha Bhaskar.